ନାରାୟଣ ଆଚାର୍ଯ୍ୟ।
କ'ଣ ହେଇଛି ଘଟଣା? କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆଜ୍ଞା, 2 ଏକର 30 ସେଣ୍ଟ ନେଲେ ଆମେ 250 ଲୋକ ଆମେ ଜାଗା ଦେଇଛୁ, ଆଉ ସେଇଟା ହେଉନାହିଁ। ସେଥିପାଇଁ ସେଇଟା କରିବାର ଅଛି ବୋଲିକିରି ଆମେ ଧାରଣାରେ ବସିଛୁ।
ପଟ୍ଟା ହେଇଛି?
ତା ପଟ୍ଟା ହେଇଯାଇଛି, ସବୁ ଲୋକର ପଟ୍ଟା ହେଇଯାଇଛି, ଆମର ପଟ୍ଟା ବି ହେଇଯାଇଛି।
କ'ଣ ଅସୁବିଧା ହେଉଛି ଏବେ?
ଅସୁବିଧା ମାନେ ଆଙ୍କେ କରିବାକୁ ଦେଉନାହାନ୍ତି, ମାରିବି ପିଟିବି ନେଲେ ମର୍ଡ଼ର କରିଦେବି ବୋଲି ଇ ହିସାବରେ କହୁଛି।
କିଏ ଡରୁଛି?
ସେଠି କୁସୁମପୁଟ ଲୋକ, ତାଙ୍କର ପ୍ରମାଣ ମଧ୍ୟ ଅଛି, କାଗଜରେ ସାଇନ୍ କରିକି ମିଶା ଦେଇଛି ତାଙ୍କେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତାଙ୍କେ ନାଇଁ ତୁମକୁ ଦେବିନି, ଆମର ଜାଗା ଆମର ଗାଁ ପାଖଟା, ତୁମେ କିଏ, ତୁମେ ଆସିବ ବୋଲେ ଦୁଇ ତିନିଟା ମର୍ଡ଼ର କରିବା ଆମେ ସେଇଠି ବୋଲିକିରି ଏମିତି କହୁଛନ୍ତି ତାଙ୍କେ।
ଏବେ କ'ଣ ପାଇଁ ଧାରଣା ବସିଛନ୍ତି? କ'ଣ
ଧାରଣା ପାଇଁ କରୁଛୁ କେଉଁ ବସି ଆଜ୍ଞା, ସେଇଟା ଆମକୁ ସଲ୍ଭ କରିବା ପାଇଁ ଗଭର୍ଣ୍ଣମେଣ୍ଟ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ମିଶି ଏକା ହେଇକିରି ଆମକୁ ଗୋଟେ ନ୍ୟାୟ କରିବେ। ନ୍ୟାୟ ହିସାବରେ ଆମକୁ କରିକିରି ଆମର ଗରିବ ଲୋକମାନଙ୍କୁ ଆମକୁ ଗୋଟେ ସୁବିଧା କରିବ, ସେଇଠି ଯାଇକିରି ସିଏ କାମ କରିବା ପାଇଁ ଆମେ ବସି।
ଶହ ଶହ ଲୋକଙ୍କୁ ବସିକି ଧାରଣାର ମୁଖ୍ୟ କାରଣ ଯେଉଁ ଆମର ସୂର୍ଯ୍ୟନାରାୟଣ ଅଛନ୍ତି, ଜୟପୁରର ଗୋଟେ ସିନିୟର ସିଟିଜେନ୍ ସୂର୍ଯ୍ୟନାରାୟଣ। ମୁଁ ତ ତାଙ୍କୁ ଖାଲି ସୂର୍ଯ୍ୟନାରାୟଣ କହିବିନି, ମୁଁ ତାଙ୍କୁ କୋରାପୁଟ ରତ୍ନ ସୂର୍ଯ୍ୟନାରାୟଣ କହିବି। ତାଙ୍କେ ନାହିଁ ନଥିବା ଅସୁବିଧା ହେଇକିରି 200 ପରିବାରକୁ ତାଙ୍କର 2 ଏକର, 2 ଏକରରୁ କିଛି ଅଧିକା ଜମି ସେ 200ରୁ 300 ପରିବାରକୁ ସେ ଦାନ ଦେଇଥିଲେ। ତାଙ୍କର ଅଲରେଡ଼ି ଯେଉଁ 200 ପରିବାରକୁ ଦାନ ଦେଇଥିଲେ, ସେମାନଙ୍କର ପଟ୍ଟା ମଧ୍ୟ ହେଇଯାଇଛି। ପଟ୍ଟା ହେଲା ବାଦେ ମଧ୍ୟ ତହସିଲଦାରକୁ ଲେଖା ହେଇଥିଲା କି ସେ ତହସିଲଦାର, RI ଆସିକରି ସେମାନଙ୍କର ପୋଜିସନ୍ ଦେଖିବା ପାଇଁ। ତହସିଲଦାର ପାଖକୁ ଯାଇଥିଲେ ସେମାନେ, RI ପାଖକୁ ଯାଇଥିଲେ, ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସୁଫଳ ମିଳିଲା ନାହିଁ। ଦୁର୍ଭାଗ୍ୟର ବିଷୟ ଏ କି ଯେ ସ୍ୱାଧୀନତାର 75 ବର୍ଷ ପରେ ଆମେ କୋରାପୁଟ ଜିଲ୍ଲାରେ ଆମ ଜାଗାରେ ଆମେ ନିଜେ ଘର ବାନ୍ଧି ପାରୁନୁ। କି ଆଶ୍ଚର୍ଯ୍ୟ ଲାଗୁଛି ଆମକୁ! ଆମ ଜାଗାରେ ଯଦି ଆମେ ଘର ବାନ୍ଧି ପାରୁନୁ, ହେଲେ ଆମେ କରିବୁ କ'ଣ? ମୁଁ ସ୍ଥାନୀୟ କୋରାପୁଟ ଜିଲ୍ଲାର ଏସ୍ପିଙ୍କୁ ନେହୁରା ହେଉଛି, ଗୁହାରି କରୁଛୁ, ସମସ୍ତେ ଆମେ ହାତ ଯୋଡ଼ିକି ଏସ୍ପିଙ୍କୁ ଗୁହାରି କରୁଛୁ, କଲେକ୍ଟରଙ୍କୁ ଗୁହାରି କରୁଛୁ, ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛୁ। ଯେଉଁ ଆମର କୋରାପୁଟ ରତ୍ନ ସୂର୍ଯ୍ୟନାରାୟଣ ଗାରୁ ଯେଉଁ ଜାଗା ଦାନ ଦେଇଥିଲେ, ସେମାନଙ୍କର ଜାଗା, ତାଙ୍କର ଯେଉଁ ଜାଗା ଯେଉଁମାନେ ଦାନ ନେଇଥିଲେ, ସେ ଜାଗାର ପୋଜିସନ୍ ଦେଖାଯାଉ। ତାଙ୍କ ପୁରା ପୁଲିସ ପ୍ରୋଟେକ୍ସନ୍ ସେଇଠି ଦେବେ, SP ନିଜେ ରହିବେ, କଲେକ୍ଟର ନିଜେ ରହିବେ, ସେମାନେ ପୋଜିସନ୍ ଦେଖେଇବେ। ଆଉ ଏ 200 ପରିବାରଙ୍କୁ ଘର ବାନ୍ଧିବା ପାଇଁ ଟୋଟାଲ କୋରାପୁଟ ଜିଲ୍ଲା ଫୁଲ୍ ଫୋର୍ସ ସେଇଠି ରହିବେ। କିଏ ତାଙ୍କର ସେଇଠି ଜାଗା ବନ୍ଦ କରିବ? ନିଜର ହକ୍, ସେ ତାଙ୍କ ଜାଗାରେ ତାଙ୍କ ଘର ବାନ୍ଧୁଛନ୍ତି। କେଉଁ ଯାଇକିରି ଜାଗା କାର ଅନ୍ୟରେ କାର ଜାଗା ମାଡ଼ି ବସିନାହାନ୍ତି। ସ୍ୱାଧୀନତାର 75 ବର୍ଷ ପରେ ଯଦି ଆମ ଜାଗାରେ ଆମେ ନିଜେ ଘର ବାନ୍ଧି ପାରୁନୁ, କି ଦୁର୍ଭାଗ୍ୟ! ଆମେ କେଉଁଠି ଅଛୁ? ପିଲାଦିନେ ମୁଁ ଦେଖିଥିଲି, SP ଆସୁଥିଲେ, ଛଦ୍ମବେଶରେ ଆସିକି SP ବୁଲୁଥିଲେ, କେଉଁଠି କ'ଣ ହେଉଛି ଦେଖୁଥିଲେ। କଲେକ୍ଟର ଆସୁଥିଲେ, ଛଦ୍ମବେଶରେ ବୁଲୁଥିଲେ, ସେ କମନ୍ ମ୍ୟାନ୍ ଭଳିଆ ଯାଉଥିଲେ, ଲୋକର ଦୁଃଖ ଦେଖୁଥିଲେ। ଆସନ୍ତୁ ସାର୍, ଆଜି ସେ ଦିନ ଆମେ ପଛକୁ ପଳେଇ ଆସିଛୁ। ଆପଣ ବି ଛଦ୍ମବେଶରେ ବୁଲନ୍ତୁ, ଟିକେ ଟିକେ ସ୍ଲମ୍ ଏରିଆକୁ ଯାଆନ୍ତୁ, ଟିକେ ଗରିବ ଘର ଆଡ଼କୁ ଯାଆନ୍ତୁ, ନିଜେ ଗୋଟେ କମନ୍ ମ୍ୟାନ୍ ଭଳିଆ ଦେଖନ୍ତୁ କ'ଣ ଚାଲିଛି। ଆପଣଙ୍କୁ ପୁଣି ମୁଁ ନେହୁରା ହେଉଛି, ଗୁହାରି କରୁଛୁ ଆଜ୍ଞା, ଆମେ ଯିବୁ କୁଆଡ଼େ ଆଉ? ଆମକୁ ଜିଲ୍ଲା ପ୍ରଶାସନ, SP ମହୋଦୟ, କଲେକ୍ଟର ମହୋଦୟ ଟୋଟାଲ ଫୁଲ୍ ଫୋର୍ସ ଦେଇକରି ଏମାନଙ୍କର ଜାଗାର ପୋଜିସନ୍ ଦେଖାନ୍ତୁ। ଏମାନେ କେମିତି ନିଜ ଜାଗାରେ ଘରଟେ ବାନ୍ଧି ପାରିବେ, ଗରିବ ଲୋକ ସେମାନେ ଉପକୃତ ହେବେ। ଏଇ ଆମର ଆଜି ସ୍ଥାପନା।
ଧନ୍ୟବାଦ।
ଆମେ ଆଜ୍ଞା ଦେଇଥିଲୁ, ଯେଉଁ ସୂର୍ଯ୍ୟନାରାୟଣ ଜମି ଦାନ ଦେଇଥିଲେ ବାମୁଣୀପୁଟ ଗାଁରେ, ଆପଣଙ୍କର କୁସୁମପୁଟ ଗାଁରେ ଦିଆହେଇଥିଲା 200 ଚିଲରା ଉପରେ ଲୋକମାନଙ୍କୁ। ଆମେ ରିଭେଣ୍ଡରେ ଦୁଇଥର ଦେଲୁ, କିଛି ଏବେ ଯାକ ଆକ୍ସନ୍ ନେଇନାହାନ୍ତି।
ଗ୍ରିଭେନ୍ସରେ ଦେଲେ?
ଏଠି ଦେଲୁ ଆଜ୍ଞା, ଏଠି ଏକା ଦେଲୁ। ହଁ, କଲେକ୍ଟର ଆସିଥିଲେ, ବସିଥିଲେ, ଦୁଇଥର ଆମେ ଦେଲୁ। ଟିକେ ଡେଟ୍ ମୋତେ ମନେ ନାହିଁ। ବର୍ଷେ ଭିତରେ ଦୁଇଥର ଦିଆହେଇଥିଲା। ଏବେ 17 ଦିଆହେଇଥିଲା, ଏ 17 ଅଗଷ୍ଟ 17 ଦିଆହେଇଥିଲା। କ'ଣ କରିବେ ବୋଲି ଭାବିଲୁ, ଏବେ ଯାକ କିଛି କରୁନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ଆଜି ଗଣଧାରଣାରେ ବସିଛୁ ଆଜ୍ଞା। ଆମରଟା ଯେବେ ଫାଇନାଲ୍ ହେବ, ଆମେ ସେତେବେଳେ ଉଠିବୁ ଆଜ୍ଞା।
କ'ଣ ଧାରଣାରେ ବସିବାର କାରଣ କ'ଣ?
କାରଣ ହେଉଛି ଆମର ସୂର୍ଯ୍ୟନାରାୟଣ ସାର୍ ଦେଇଛନ୍ତି 2 ଏକର 30 ସେଣ୍ଟ ଜମି ଦାନରେ। ଯେଉଁ ଲୋକ ପଟ୍ଟା ପାଇଛନ୍ତି, ଆମର ଲୋକ ଯେଉଁ ପଛକାନି ବସିଛନ୍ତି ସମସ୍ତେ 200 ଚିଲରା ପାଇଛନ୍ତି। ଆମର ନ୍ୟାୟ କଲେ ଆମର ଲୋକମାନଙ୍କୁ ଯାଇକରି ପ୍ରଶାସନ ଯିବେ, ଆମକୁ ଦେଖେଇଦେବେ, ଏଠି ତୁମ ଘର ବାନ୍ଧ ବୋଲିକିରି ଆମର ଲୋକ, ସେତେବେଳେ ଆମେ ଉଠିବୁ ଆଜ୍ଞା ଏଠୁ।
ଆପଣ କ'ଣ ପାଇଁ ଆଜି ଏତେ ଲୋକଙ୍କୁ ଧରିକି ଧାରଣାରେ ବସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ?
ଆଜି ଆଜ୍ଞା ବସୁଛୁ ଆଜ୍ଞା, ଏମ୍ ସୂର୍ଯ୍ୟ ନାରାୟଣ ରାଓ ତାଙ୍କେ ମୋତେ କହିଲେ 2 ଏକର 30 ସେଣ୍ଟ ମୁଁ ଦେଇଛି ବାମୁଣୀ ଗାଁରେ, ଆଉ ଗରିବ ଲୋକମାନଙ୍କୁ ଜଣ ଜଣକୁ ଗୋଟେ ଗୋଟେ ସେଣ୍ଟ ଦେଇଛନ୍ତି, ପାଖାପାଖି 200ରୁ ଉପରେ ପାଇଛନ୍ତି ଲୋକ। ହେଲେ ସେଠି ଆଙ୍କମାନେ ଯାଉଛନ୍ତି, ଗଲେ ସେଠିର ଲୋକମାନେ ବିଡ଼ରା ବିଡ଼ରି କରିକିରି ନେଇକି ଆଙ୍କମାନଙ୍କୁ ସବୁ ବିଡ଼ରେଇକିରି ମାରିବୁ ପିଟିବୁ ମର୍ଡ଼ର କରିବୁ ବୋଲିକିରି ତାଙ୍କେ କହୁଛନ୍ତି।
ହୁଁ ଆଜ୍ଞା। ହଁ।
ତାଙ୍କେ ଡରିକିରି ନେଇକି ଆମେ ଆସିଲୁ।
ହୁଁ ହୁଁ
ଆସିକିରି ଫାଷ୍ଟରେ ଗୋଟେ ଥର ଦେଲୁ ସବ୍ କଲେକ୍ଟରକୁ, ତହସିଲକୁ ଦିଆହେଲା।
ହୁଁ ହୁଁ
ପଛେ ତାଙ୍କମାନେ ଆକ୍ସନ୍ ନେବୁ ବୋଲି କହିଲେ, ତୁନି ପଡ଼ିଦେଲେ।
ଆଜ୍ଞା।
ପଛେ ରେଭିନ୍ୟୁ ଡେରେ ମିଶା ଦେଇଛନ୍ତି ସାର୍, ହଁ ଦେଇଛନ୍ତି, ଦୁଇଥର ଦେଇଛନ୍ତି, ହେଲେ ମଧ୍ୟ କିଛି କାର୍ଯ୍ୟ ନାହିଁ।
ଗ୍ରିଭାନ୍ସ ଡେରେ ବି ଦେଇଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ ଆଜି ଆମେ ବସିଛୁ ଆଜି ଗଣଧାରଣାରେ। ଆଜି ଆମେ ସମସ୍ତେ ଏ ପଟ୍ଟାଧାରୀ ସମସ୍ତେ ଅଛନ୍ତି, ସମସ୍ତେ ପଟ୍ଟା ପାଇଛନ୍ତି।
ଆଜ୍ଞା ଆଜ୍ଞା
ଆମକୁ ନ୍ୟାୟ ଦରକାର। ଆମକୁ ଯେଉଁ ଲୋକମାନେ ସେ ଗାଁରେ ଆକ୍ରମଣ କରିଛନ୍ତି, ଆମର ପଟ୍ଟା ଆମର ଲୋକମାନଙ୍କୁ ପାଇବାର ଅଛି। ପ୍ରଶାସନ ନିଜେ ଯିବାର ଅଛି, SP ଯିବାର ଅଛି, ସବ୍ କଲେକ୍ଟର ଯିବାର ଅଛି, ଥାନାବାଲା ଯିବାର ଅଛି, ତହସିଲ ଯିବାର ଅଛି। ଆମର ପଟ୍ଟା, ଆମର ହକ୍ ଆମକୁ ଦିଆଣି କରିଲେ ଆମେ ଛାଡ଼ିବୁ ଆଜ୍ଞା, ନହେଲେ ଆମେ ଛାଡ଼ିବୁ ନା ଆଜ୍ଞା। ଏଠି ରହିବୁ ଆମେ, ବସିବୁ ଆମେ ଦିନରେ ରାତିରେ ଆମେ ବସିବୁ ଆମେ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।